ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସିକ୍ସଥ କ୍ଲାସ୍ OAV entrance ଏକ୍ଜାମ୍ର 2020 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ ଟୁଟିକୁ ପ୍ରାକ୍ଟିସ୍ କରିବା। ଯେହେତୁ ଆମର ପାର୍ଟ ୱାନ୍ରେ ଥିଲା ଆମର ମ୍ୟାଥ୍ ଆଉ ସରି, ଆମର ମ୍ୟାଥ୍ ଆଉ ଇଂଲିଶ ପ୍ରାକ୍ଟିସ୍ କରିଥିଲେ, ତ ଆମର ପାର୍ଟ ଟୁରେ ସାଇନ୍ସ ଆଉ ସୋସିଆଲ୍ ସାଇନ୍ସଟିକୁ ପ୍ରାକ୍ଟିସ୍ କରିବା। ତ ଆମର ମ୍ୟାଥ୍ ଆମର ପାର୍ଟ ୱାନ୍ଟିକୁ ମଧ୍ୟ ଦେଖିବାକୁ ଜମାରୁ ଭୁଲିବେନି, ହେଲା। ଦେଖ, ଆମେ ପାର୍ଟ ଟୁରେ ଆମେ 27 ନମ୍ବରଟୁ କରିବା। ଦେଖ, ଦେଇଛି ଆମର କ'ଣ ଦେଇଛି? Deficiency of vitamin C causes which disease? Vitamin ସିରୁ ଆମର କେଉଁ ଡିଜିଜ୍ ହେଉଛି? ଏଇ ଆମର ନା ଆମର fifth class Odia medium fifth class ବୁକ୍ରୁ ସବୁ ଆସିବ, ହେଲା। ତ ଭିଟାମିନ୍ ସିରେ କ'ଣ ଅଛି ଆମର? Scurvy, beriberi, anemia, night blindness. ସ୍କର୍ଭିଟା ଆମର ଭିଟାମିନ୍ ସି ଦ୍ୱାରା ହେଉଛି, ହେଲା। ଆଉ ବେରି ବେରି ଯଦି ପଚାରିବେ, ଭିଟାମିନ୍ ବି ହେବ। ଏନିମିଆଟା ହେଉଛି iron, deficiency of iron. Night ବ୍ଲାଇଣ୍ଡନେସ୍ଟା ହେଉଛି ଆମର ଭିଟାମିନ୍ ଏ। ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ଅପସନ୍ ଏ କ'ଣ? ସ୍କର୍ଭି ହେବ ଭିଟାମିନ୍ ସିର ଡିଜିଜ୍, ହେଲା। ଦେନ୍ ଆମେ ନେକ୍ସଟ ଯିବା 28। ଦେଖ, ଦେଇଛି 28 ନମ୍ବର ଦେଇଛି, which kind of patients are treated by pediatrician? Pediatrician ମାନେ କ'ଣ? ଯିଏକି ଛୋଟ ପିଲାମାନଙ୍କୁ ଦେଖନ୍ତୁ, ହେଲା। ମାନେ ଆମେ କହୁନାହାନ୍ତି, ଆଜି ଆମେ ପେଡ଼ିଟ୍ରିସିଆନକୁ ମୋ ଛୁଆକୁ ନେଇ, ଆମର ମୋ ଭଉଣୀକି ନେଇଥିଲି କି ଭାଇକି ନେଇଥିଲି, ତ କ'ଣ ହେଇଯିବ ଆମର ଏଇଠି? ୟଙ୍ଗ ପିପୁଲ୍ ହେବ କି ହେବନି? ଓଲ୍ଡ ପିପୁଲ୍ ହେବ କି ନାହିଁ? ଚିଲଡ୍ରେନ୍। ତ ଏଇଠି କ'ଣ ହେଇଯିବ ଆମର? ଚିଲଡ୍ରେନ୍ ହେବାର କରେକ୍ଟ ଆନ୍ସର୍। ମାନେ ପେଡ଼ିଟ୍ରିସିଆନ୍ ମାନେ କ'ଣ ନା ଯିଏକି ଛୁଆମାନଙ୍କୁ ଟ୍ରିଟମେଣ୍ଟ କରନ୍ତି, ସେଇ ଡକ୍ଟରକୁ କହିବା ପେଡ଼ିଟ୍ରିସିଆନ୍, ହେଲା। ତ ଅପସନ୍ ହେଇଯିବ ସି। ଦେନ୍ 29 ଯିବା, which is the standard unit of length? ଲେନ୍ଥର standard unit କ'ଣ ବୋଲି ସେ ପଚାରୁଛି। ଦେଖ, ଅପସନ୍ ଦେଇଛି କିଲୋମିଟର, ମିଟର, ସେଣ୍ଟିମିଟର ନା ମିଲିମିଟର। କିଲୋମିଟର ତ ଆମର ଅଧିକ ହେଇଯିବ, ତ ମିଟରଟା ହେଇଯିବ ଆର କରେକ୍ଟ ଆନ୍ସର୍। ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ ହେଇଯିବ? ମିଟର ହେଇଯିବ କ'ଣ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ଲେନ୍ଥ। ମନେ ରଖ, standard unit of length is called meter, ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା 30 number question, which is the only movable bone in the skull? Movable bone ଯେଉଁଟାକି ଅପର ଜା ନା ଲୋୟର ଜା ନା ନାଜାଲ ବୋନ୍ ନା ନନ୍ ଅଫ୍ the above, ହେଲା। ତ ଆମର କ'ଣ ମୁଭେବୁଲ୍ ମାନେ ଯେମିତିକି ମୁଭେବୁଲ୍ କରିପାରିବା, କେଉଁଟାକୁ ଆମର ମୁଭେବୁଲ୍ କରିପାରିବା? Movable bone in the skull, ସ୍କଲ୍ରେ ତ ଲୋୟର ଜ, ହେଲା। କ'ଣ ହେଇଯିବ ଆମର? ଅପସନ୍ ହେଇଯିବ ବି ହେଇଯିବ ଆର କରେକ୍ଟ ଆନ୍ସର୍। ତ କ'ଣ ହେବ ଆମର ଅପସନ୍ ବି? କିଏ ବିରେ ଅଛି ଆମର ଲୋୟର ଜ ହେଇଯିବ ଆର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ଆମେ 31 number, which is called, ହେଲା, କ'ଣ ଦେଇଛି? Which is called universal solvent? Solvent ମାନେ ଯେଉଁଟାକି ଆମର ଯିଏକି ଯାହା ସହିତ ବି ମିଶାଇଲେ କ'ଣ ହେଇଯିବ? ସେ ସଲ୍ଭ ହେଇଯିବ। ଦେଖ, ମିଲ୍କ, ଆମେ ମିଲ୍କଟାକୁ ସବୁଥିରେ ନେଇପାରୁଛନ୍ତି କି? ଅଏଲ୍ ନେଉଛନ୍ତି, ୱାଟର୍ ନେଉଛନ୍ତି କି? ଏସିଡ଼୍ ନେଉଛନ୍ତି କି? ତ ଆମର ୟୁନିଭର୍ସାଲ୍ ସଲଭେଣ୍ଟ ମାନେ ଆମେ ତାକୁ ସଲଭେଣ୍ଟ ରୂପରେ ନେଇଥାଉଛନ୍ତି। କାହାକୁ ନା ଆମର ୱାଟରକୁ ନେଉଛନ୍ତି। ସି ହେବ ଆର କରେକ୍ଟ ଆନ୍ସର୍, ବୁଝିଲା? ତାପରେ ଦେଖିବା ଆମେ 32, which of the following gas is used for the extinguishing? Extinguishing ପାଇଁ ଆମେ କେଉଁ ଗ୍ୟାସ୍ଟିକୁ ୟୁଜ୍ କରିବା? ଯେଉଁଠିକି ଆମର ଫାୟାର୍ ଲାଗିଥିବ ବା ଆଗ ଲାଗିଯାଇଥିବ, ନିଆଁ ଲାଗିଯାଇଥିବ, ତ ସେଠୁକୁ ଆମେ କ'ଣ ଗୋଟେ ଫାୟାର୍ ଏକ୍ସଟିଂଗୁଇସର୍ ନେଉଛନ୍ତି କି ନାହିଁ? ଯେହେତୁ ଆମର ଯେଉଁଠିକି ନିଆଁ ଲାଗିଥିବ, ସେଇଠି କ'ଣ ଅକ୍ସିଜେନ୍ ଲେଭେଲଟା ଅଧିକ ଥାଉଛି, ହେଲା। ମାନେ ଅକ୍ସିଜେନ୍ ମିଳୁଥିବା ଯୋଗୁଁ ତ ସେ ଜଳିପାରୁଛି। ତାକୁ ଯଦି ଆମେ କ'ଣ କରିବା, କାର୍ବନ ଡାଇଅକ୍ସାଇଡ଼ ଦେଇଦେବା, ତାହେଲେ ସେଠି କ'ଣ ହେଇଯିବ? ସିଏ ନିଆଁଟା ଲିଭିଯିବ। ତ ଅପସନ୍ ଦେଖ, ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍। ତ ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। କ'ଣ ଆମର ବି ହେଇଯିବ, କାର୍ବନ ଡାଇଅକ୍ସାଇଡ଼ ହେଉଛି ଆର କରେକ୍ଟ ଆନ୍ସର୍, ହେଲା। ତାପରେ ଦେଖିବା ଆମେ next 33 number, which part of the plant prepares food for it? ମାନେ ଆମର ପ୍ଲାଣ୍ଟର କେଉଁ ପାର୍ଟଟି ଯେଉଁଟାକି ଫୁଡ଼୍ ତିଆରି କରେ କାହା ପାଇଁ? ତ ପ୍ଲାଣ୍ଟ ପାଇଁ। ଲିଫ୍ ନା ରୁଟ୍ ନା ଷ୍ଟେମ୍ ନା ଫ୍ଲାୱାର? କେଉଁଠି ନା ଆମର କେଉଁଠି ହେବ? 33ର କ'ଣ ହେଇଯିବ? ଏ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଲିଫ୍ରେ ସେ ଫୁଡ଼୍ ତିଆରି କରେ କି ପ୍ଲାଣ୍ଟ, ହେଲା। ଦେଖିବା ଆମେ next number 34, which of this is not a natural calamity? Calamity ମାନେ କ'ଣ? ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଆସୁଛି, ଯେମିତିକି ଫ୍ଲଡ଼୍ ଆସୁଛି, ଡ୍ରାଉଟ୍ ଆସୁଛି, ହେଲା। ତ ନ୍ୟାଚୁରାଲ୍ କାଲାମିଟି ନାହିଁ ବୋଲି ସେ କହିଛି, ହେଲା। ତ ଦେଖ, ଫ୍ଲଡ଼୍ ମାନେ ବନ୍ୟା ଆମର ତ ନ୍ୟାଚୁରାଲି ହେଉଛି। ଡ୍ରାଉଟ୍ ମାନେ ମରୁଡ଼ି, ସେଇଟା ବି ନ୍ୟାଚୁରାଲି ହେଉଛି। ସୁନାମିଟା କେଉଁଠି ହେଉଛି? ଆମ ସମୁଦ୍ର ସାଇକ୍ଲୋନ୍ ହେଇକି ଆସୁଛି କି ନାହିଁ? ତ ବସ୍ ଆକ୍ସିଡେଣ୍ଟଟା ଆମେ ନିଜେ କରୁଛନ୍ତି କି ନାହିଁ? ଏଇଟା ହେଉଛି ଆର୍ଟିଫିସିଆଲ୍ କାଲାମିଟି, ସେ ଯାକ ହେଉଛି ଆମର ନ୍ୟାଚୁରାଲ୍ କାଲାମିଟି। ସେ କହୁଛି ନଟ୍ କହିଛି, ନଟ୍ କହିଛି ମାନେ ଡି ହେଇଯିବ, ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ତାପରେ ଦେଖିବା ଆମେ 35, the process of changing water vapour into water, ହେଲା। Water vapour into water is called? Water ଭେପରଟା ଯେତେବେଳେ କି ୱାଟରରେ କନଭର୍ଟ ହେଇଯିବ, ତାକୁ ଆମେ କ'ଣ କହିବା? କଣ୍ଡେନସେସନ୍, ହେଲା। କିନ୍ତୁ ୱାଟରଟା ଯେତେବେଳେ ୱାଟର ଭେପର ହେବ, ତାକୁ କ'ଣ କହିବା? ଇଭାପୋରେସନ୍। ମନେ ରଖ, ୱାଟର ଭେପରରୁ ୱାଟର ଏଇ ପ୍ରୋସେସକୁ କହିବା କଣ୍ଡେନସେସନ୍। ତ ଅପସନ୍ ବି ହେଇଯିବ ଆର କ'ଣ କରେକ୍ଟ ଆନ୍ସର୍, ହେଲା। ଫ୍ରିଜିଂ ମାନେ ତାକୁ କୋଲ୍ଡ କରିବା। ନେକ୍ସଟ ଆମେ ଯିବା 36 ନମ୍ବର, ହେଲା। ଦେଖ, which colour dustbin is used for biodegradable waste? Biodegradable waste ପାଇଁ ଆମେ କେଉଁ ଡଷ୍ଟବିନ୍କୁ ୟୁଜ୍ କରିବା? ଯେଉଁଟାକି ବାୟୋଡିଗ୍ରେଡେବଲ୍ ମିନ୍ସ ମାଟିରେ ମିଶିଯିବ। ଯେଉଁକି ଆମେ ୱେଷ୍ଟ ମେଟେରିଆଲକୁ ଫୋପାଡ଼ିବା, ସେଇଟା ହେଉଛି କ'ଣ ବା ଆମର ମାଟିରେ ମିଶିଯିବ। ତ ବ୍ଲୁ ତ ନାହିଁ, ବ୍ଲୁରେ କ'ଣ ୟୁଜ୍ କରିବା?
ଜାଣିଛ, ଯେଉଁଟାକି ମାଟିରେ ମିଶୁନଥିବ କିନ୍ତୁ ତାକୁ ଆମେ ପୁନଃ ବ୍ୟବହାର କରିପାରିବା, ରିସାଇକେଲ୍ ବି କରିପାରିବା। ଗ୍ରୀନ୍ରେ ହେବ କ'ଣ? ଗ୍ରୀନ୍ରେ ଆମେ କ'ଣ ଯେଉଁ ୱେଷ୍ଟ ପକାଇବା, ବାୟୋଡିଗ୍ରେଡେବଲ୍ ୱେଷ୍ଟ ପକାଇବା, ସିଏ ମାଟିରେ ସହଜରେ ମିଶିପାରିବ। ତ ଅପସନ୍ କ'ଣ ହେଇଯିବ ଆମର? ବି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 37, which of the following is stem we eat? ମାନେ ଏ ଭିତରୁ କେଉଁଟା ଗୋଟେ ଷ୍ଟେମ୍ ଯେଉଁଟାକି ଆମେ ଖାଉଛନ୍ତି? ବାନାନା ନା ବିଟ୍ ନା ଜିଞ୍ଜର ନା ଏପଲ୍? କେଉଁଟା ହେବ ଆମର? ଦେଖ, ବାନାନା ଗୋଟେ କ'ଣ ଫ୍ରୁଟ୍ସଟା, ବିଟ୍ଟା ଗୋଟେ କ'ଣ ହେଇଯିବ? ରୁଟ୍ଟା। ବିଟ୍ କ'ଣ ହେଇଯିବ ଆମର? ରୁଟ୍ଟା। ଜିଞ୍ଜରଟା ହେଉଛି ଷ୍ଟେମ୍, ହେଲା। ତ ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିଲା? ତାପରେ 38 ଯିବା, Who among the following is not a scientist? ଏ ଭିତରୁ କିଏ ସାଇଣ୍ଟିଷ୍ଟ ନୁହନ୍ତି? ମାର୍କୋନି ନା କାର୍ଲ ମାର୍କ୍ସ ନା ମେରି କ୍ୟୁରି? ଦେଖ, ମାର୍କୋନି, କାର୍ଲ ମାର୍କ୍ସ, ମେରି କ୍ୟୁରି ଆଉ APJ Abdul Kalam. ତ କ'ଣ ହେଇଯିବ? ଏସବୁ ଗୋଟେ ଗୋଟେ ସାଇଣ୍ଟିଷ୍ଟ, କିନ୍ତୁ ଅପସନ୍ ବି କାର୍ଲ ମାର୍କ୍ସଟା ଜଣେ ସାଇଣ୍ଟିଷ୍ଟ ନୁହନ୍ତି। ତ ମନେ ରଖିବାକୁ ପଡ଼ିବ ଆମର ଅପସନ୍ କ'ଣ? ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା, How many sense organ there in a human body? ଆମର ହ୍ୟୁମାନ୍ ବଡ଼ିର କେତେଟା ସେନ୍ସ ଅର୍ଗାନ୍ ଅଛି? ଆମେ ତ କହୁଛନ୍ତି କି ନାହିଁ ଫାଇଭ୍ ସେନ୍ସ ଅର୍ଗାନ୍ ବୋଲିକି। କେତେଟା sense organ? There are five sense organ in our human body. ବୁଝିହେଲା? ତ ଆମର ସାଇନ୍ସ ପାର୍ଟ ଟିକେ ଆମେ ପ୍ରାକ୍ଟିସ୍ କରିଦେଲେ। ବର୍ତ୍ତମାନ ଆମେ ସୋସିଆଲ ସାଇନ୍ସ ଦେଖିବା, ହେଲା। ଦେଖ, ସୋସିଆଲ ସାଇନ୍ସର 40 ନମ୍ବର ଦେଇଛି, How many states are there in India now? ବର୍ତ୍ତମାନ ଆମ ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି? କେତେଟା ଷ୍ଟେଟ୍ ଅଛି ଏବେ? ତ ଆମର ବର୍ତ୍ତମାନ କେତେଟା ଅଛି? 28ଟା। ତ ଏଇଟା ମନେ ରଖିଦେବ, ବି ହେଇଯିବାର କରେକ୍ଟ ଆନ୍ସର୍, ହେଲା। 29 ଥିଲା, ପୁଣି କଟିକି ପୁଣି 28 ହେଲା। ତାପରେ ଦେଖିବା, Where is Gateway of India situated? ମାନେ ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ସିଚୁଏଟେଡ଼ ଅଛନ୍ତି? କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ନା ଚେନ୍ନାଇ ନା କୋଲକାତା ନା ମୁମ୍ବାଇ? ଗେଟୱେ ଅଫ୍ ଇଣ୍ଡିଆ ଅଛି ମୁମ୍ବାଇ, କିନ୍ତୁ ଇଣ୍ଡିଆ ଗେଟ୍ ଯଦି ପଚାରିବ ଦିଲ୍ଲୀ କହିବ। ବୁଝିହେଲା ନା? ଇଣ୍ଡିଆ ଗେଟ୍ ପଚାରିଲେ ଦିଲ୍ଲୀ କହିବ, ଆଉ ଆମର ଗେଟୱେ ଅଫ୍ ଇଣ୍ଡିଆ ପଚାରିଲେ ମୁମ୍ବାଇ କହିବା। ମନେ ରହିଲା? ତ ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା 42, Which is known as an island continent? କାହାକୁ ଗୋଟେ କହିବା ଆଇଲାଣ୍ଡ କଣ୍ଟିନେଣ୍ଟ, ହେଲା? କେଉଁ କଣ୍ଟିନେଣ୍ଟକୁ କହିବା? ଦେଖ, ଏସିଆ, ୟୁରୋପ, ଅଷ୍ଟ୍ରେଲିଆ। ଅପସନ୍ ଦେଇଛି ଏସିଆ, ୟୁରୋପ ନା ଅଷ୍ଟ୍ରେଲିଆ ନା ସାଉଥ ଆମେରିକା। କିଏ ନା ଗୋଟେ କଣ୍ଟିନେଣ୍ଟ ପୁରା ଆଇଲାଣ୍ଡ ଭିତରେ ରହିଛି, କେଉଁ କଣ୍ଟିନେଣ୍ଟଟା ଆମର ହେବ? ଅଷ୍ଟ୍ରେଲିଆଟା ହେଉଛି, ମାନେ ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଅପସନ୍ ସିରେ କ'ଣ ଦେଇଛି? ଅଷ୍ଟ୍ରେଲିଆ। ବୁଝିହେଲା? ତାପରେ ଦେଖିବା ଆମେ 43, Which is a never ending source of energy? ଏ ଭିତରୁ କେଉଁଟା କି କେବେ ସରିବାର ସୋର୍ସ ନୁହେଁ? ଯେମିତିକି ନ୍ୟାଚୁରାଲ୍ ଗ୍ୟାସ୍ ନା ଇଲେକ୍ଟ୍ରିକ୍ ଏନର୍ଜି ନା ସୋଲାର ଏନର୍ଜି ନା CNG। ଦେଖ, ନ୍ୟାଚୁରାଲ୍ ଗ୍ୟାସ୍ ତ ମେ ବି ସରିଯାଇପାରେ, କିନ୍ତୁ ସୋଲାର ଏନର୍ଜିଟା କେବେ ବି ସରିବନି, ଯେହେତୁ ସନଲାଇଟ୍ ଆଭେଲେବୁଲ୍ ଅଛି। ତେଣୁ ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍ ନା solar energy is the never ending source of energy, ହେଲା। ତାପରେ ଦେଖିବା 42, Which state is famous for Kathakali dance? Kathakali dance, ଆମର ଡ୍ୟାନ୍ସ ଫର୍ମ ଗୁଡ଼ାକ ବି ମନେ ରଖିବାକୁ ହେବ। ତ କଥକଳି ଡ୍ୟାନ୍ସ ଫର୍ମଟା ଆମର କାହାର ଦେଖିବା, ୱେଷ୍ଟ ବେଙ୍ଗଲ ନା ଆସାମ ନା ପଞ୍ଜାବ ନା କେରଳ? ତ କଥକଳିଟା ହେବ ଆମର କେରଳ, ହେଲା। ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ମନେ ରଖ, କେରଳର କଥକଳି, ହେଲା। ପଞ୍ଜାବର କ'ଣ? ଭାଙ୍ଗଡ଼ା, ମନେ ଅଛି ତ? ଆସାମର ବିହୁ, ହେଲା। ସେମିତି ଆମେ ଦେଖିବା 45 number, How many houses are there in Indian Parliament? India ପାର୍ଲିଆମେଣ୍ଟର କେତେଟା ହାଉସ୍ ଅଛି? କେତେଟା ହାଉସ୍? ଯେଉଁଟା ଲୋକସଭା, ଗୋଟେ ରାଜ୍ୟସଭା, ଦୁଇଟା ହାଉସ୍ ଅଛି। ତ ଅପସନ୍ ଟୁ ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ତାପରେ ଦେଖିବା ଆମେ 46 ନମ୍ବର। ଦେଖ, 46 ନମ୍ବର ଦେଇଛି କ'ଣ? Which is the smallest planet in the solar system? Solar ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟଟା କ'ଣ, ଯେଉଁଟାକି ଫାଷ୍ଟ ଆସିବ? ଫାଷ୍ଟ ଆସିଲା ମାନେ କିଏ? ମର୍କ୍ୟୁରି ଫାଷ୍ଟ ଆସିବ। ତ ମର୍କ୍ୟୁରିଟା ହେଇଯିବ smallest planet in the solar system, ହେଲା। ତାପରେ ଦେଖିବା ଆମେ 47 question, Where is Bandipur National Park situated? Bandipur National ପାର୍କଟା ଆମର କେଉଁଠି ଅଛି? ଗୁଜରାଟ ନା କର୍ଣ୍ଣାଟକ ନା ମଧ୍ୟପ୍ରଦେଶ ନା ଓଡ଼ିଶା? ତ Bandipur National Park situated in Karnataka, ହେଲା। Where is Bandipur National Park situated? Karnataka. Then ଆମେ ନେକ୍ସଟ ଯିବା 48, Who is known as, 48 ଦେଇଛି, who is known as the father of Indian Constitution? Father of Indian Constitution କିଏ? ଡକ୍ଟର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। କିଏ ନା ଆମର ବି ଆର୍ ଆମ୍ବେଦକର ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିହେଲା? ତ ଅପସନ୍ କ'ଣ ହେଇଯିବ? ଏ ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା 49, How many spokes are there in the Ashoka Chakra? Ashok ଚକ୍ରରେ କେତେଟା ସ୍ପୋକ୍ ଅଛି ବୋଲି ସେ କହିଛି। ତ ଅଶୋକ ଚକ୍ରରେ କେତେ? 24ଟା ଅଛି, ହେଲା। ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଦେଇଛି ଆମର, ଦେଖ, ତାପରେ କ'ଣ ଦେଇଛି? Who say, 50 number, who has said "ଆରାମ ହାରାମ ହେ"? ଆରାମଟା ହେଉଛି ହାରାମ ବୋଲି କିଏ କହିଛନ୍ତି ବୋଲି ସିଏ କହିଛି? ତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ନା ସର୍ଦ୍ଦାର ପଟେଲ? ତ କିଏ କହିଛନ୍ତି ଆରାମଟା ହାରାମ ହେଉଛି? ନା ଅପସନ୍ ଏ ଜବାହରଲାଲ ନେହେରୁ କହିଛନ୍ତି କି ଆରାମ ହେଉଛି ହାରାମ ହେ, ହେଲା। ତାପରେ ଦେଖିବା ଆମେ next 51, Which one of the following instrument is used for listening heart beat? Heart beat listen ମାନେ ହାର୍ଟ ବିଟ୍ ଶୁଣିବା ପାଇଁ ଆମେ ମସିନ୍ଟା ୟୁଜ୍ କରୁଛନ୍ତି ବୋଲି ବା କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି? ଷ୍ଟେଥୋସ୍କୋପ୍ ନା ମାଇକ୍ରୋସ୍କୋପ୍ ନା ଥର୍ମୋମିଟର ନା ECG? କ'ଣ? ତ ଦେଖ, ଅପସନ୍ ଏ ଷ୍ଟେଥୋସ୍କୋପ୍ ଦେଇଛି। ଷ୍ଟେଥୋସ୍କୋପ୍ କ'ଣ ପାଇଁ ୟୁଜ୍ ହେଉଛି? ଆମର ହାର୍ଟ ବିଟ୍ ପାଇଁ। ତ ହାର୍ଟ ବିଟ୍ ଏଠି ଦେଇଛି, ତେଣୁ ଆନ୍ସର୍ ହେଇଯିବ ଷ୍ଟେଥୋସ୍କୋପ୍। ହେଲେ ମାଇକ୍ରୋସ୍କୋପ୍ଟା କେଉଁଟା ପାଇଁ ୟୁଜ୍ ହେଉଛି? ଦେଖିବା ଆମେ ଜର୍ମ ବଗେରା କି ଆମର ଛୋଟ ଛୋଟ ଯେମିତିକି ଭାଇରସ୍ କି ଆମର ବ୍ୟାକ୍ଟେରିଆ ଏସବୁ ଦେଖିବା ପାଇଁ ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ୟୁଜ୍ କରୁଛନ୍ତି। ଥର୍ମୋମିଟର ବଡି ଟେମ୍ପରେଚର, ECG ହେଉଛି ଆମର କ'ଣ? ହାର୍ଟ ସ୍କାନିଂ କରିବା ପାଇଁ ଆମେ ECG use କରୁଛନ୍ତି। ତ ସେ କହିଛି ହାର୍ଟ ବିଟ୍। ହାର୍ଟ ବିଟ୍ ହେଲେ କ'ଣ ହେଇଯିବ ଆମର? ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍, ଯେଉଁଟାକି ଷ୍ଟେଥୋସ୍କୋପ୍ ହେଲା। Which instrument is used for listening heart beat ନା ଷ୍ଟେଥୋସ୍କୋପ୍। ତାପରେ ଦେଖିବା ଆମେ 52। ଦେଖ, 52 ଦେଇଛି, when do we celebrate Teachers' Day? Teachers' Day ଆମେ କେବେ ସେଲିବ୍ରେଟ୍ କରୁଛନ୍ତି? 26 ଜାନୁଆରୀ ତ ଆମେ Republic Day, 15th August Independence Day, 5th September ହେଉଛି Teachers' Day, then 14th November ହେଉଛି ଆମର ଚିଲଡ୍ରେନ୍ସ ଡେ। ତ ସେ ଯେହେତୁ ହେଇଛି ଆମର ଟିଚର୍ସ ଡେ, ତ ଅପସନ୍ କ'ଣ ହେଇଯିବ? ସି ହେଇଯିବ ଆର କରେକ୍ଟ ଆନ୍ସର୍, 5th September. ତ ଆଜି ଆମେ ଏଇ ପାର୍ଟ 2ରେ ଆମର ସାଇନ୍ସ ଆଉ ସୋସିଆଲ୍ ସାଇନ୍ସଟିକୁ ପ୍ରାକ୍ଟିସ୍ କରିଦେଲେ। ଆମର ପାର୍ଟ 1ରେ ଇଂଲିଶ ଆଉ ଆମର ମ୍ୟାଥ୍ ରହିଛି, ତ ସେଇଟାକୁ ମୁଁ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଆମର ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।